ଏରସମା ଠାରେ କୃଷକ ସଭା ପକ୍ଷରୁ ସମ୍ବିଧାନ ଦିବସ ଓ ଚାଷୀଆନ୍ଦୋଳନରବର୍ଷ ପୂର୍ତ୍ତି ମହାସମାରୋହରେ ପାଳିତ। ସମ୍ବିଧାନ ଦିବସ ଓ ଚାଷୀଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଉତ୍ସବ କୃଷକ ସଭା ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ସିପିଆଇ କାର୍ଯ୍ୟାଳୟ ରମାକାନ୍ତ ଭବନଠାରୁ କୃଷକ ସଭା ଏରସମା ବ୍ଲକ ସଭାପତି ଦାମୋଦର ବେହେରା ଓ ସମ୍ପାଦକ ରାମଚନ୍ଦ୍ର ମୁଦୁଲି, ଚାଷୀ ନେତା ବଇଁଶୀଧର ବେହେରା ଓ ସର୍ବେଶ୍ୱର ବେଉରାଙ୍କ ନେତୃତ୍ୱରେ ଶତାଧିକ କୃଷକମାନଙ୍କର ଏକ ବିରାଟ ପଟୁଆର ଏରସମା ବଜାର ପରିକ୍ରମା ସହିତ ଚାଷୀ ଆନ୍ଦୋଳନର ବିଜୟ ଉତ୍ସବ ଓ ସମ୍ବିଧାନ ଦିବସକୁ ପାଳନ କରିଥିଲେ। ଏହି ଅବସରରେ ଏରସମା ବଜାରସ୍ଥିତ କାଳୀ ମଣ୍ଡପରେ ଏକ ସାଧାରଣ ସଭା କୃଷକ ନେତା ପୀତାମ୍ବର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏରସମା ବ୍ଲକର ସମ୍ପୂର୍ଣ୍ଣ ଦୁଇ ଅଞ୍ଚଳ ଘୋଷଣା ଦାବି ନେଇ ଅନଶନ କରୁଥିବା 6 ଜଣ କୃଷକ ନେତା ଅଭିଜିତ ସାହୁ, ରାମଚନ୍ଦ୍ର ମୁଦୁଲି, ପ୍ରଫୁଲ୍ଲ ଦାସ, ସର୍ବେଶ୍ୱର ବେଉରା, ଦେବଦତ୍ତ ଦାସ ଓ ଦାମୋଦରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାର ପ୍ରାରମ୍ଭରେ ସାମୂହିକ ଭାବରେ ସମ୍ବିଧାନର ପ୍ରସ୍ତାବନା ପାଠ କରାଯାଇ ଯେକୌଣସି ମୂଲ୍ୟ ଦେଇ ସମ୍ବିଧାନର ସୁରକ୍ଷା କରିବା ପାଇଁ ଶପଥ ଗ୍ରହଣ କରାଯାଇଥିଲା। ଏହି ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି, ସିପିଆଇ ବାଲିତୁଠ ଜୋନ୍ ସମ୍ପାଦକ ପ୍ରଫୁଲ୍ଲ ଦାସ ପ୍ରମୁଖ ବକ୍ତବ୍ୟ ରଖି ଆରଏସ୍ଏସ୍ ପରିଚାଳିତ ମୋଦି ସରକାର ସମୟରେ ଆମ ଦେଶର ଗର୍ବ, ଗୌରବ, ଗାରିମା ଆମ ସମ୍ବିଧାନ ଉପରେ ଆକ୍ରମଣ ତୀବ୍ରତର ହେବା ସହିତ ସାମାଜିକ ନ୍ୟାୟ ଭୁଲୁଣ୍ଠିତ ବୋଲି ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.